ଜୟ ଜଗନ୍ନାଥ। ପ୍ରାର୍ଥନାର ଏଇ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମର ଦୁଇ ଜଣ ପାଲା ଗାୟକ ଆମ ପାଖରେ ଅଛନ୍ତି। ଗାୟକ ଶ୍ରୀ ଗୌରଚରଣ ପ୍ରହରାଜ।
ଆଜ୍ଞା ନମସ୍କାର।
ଏବଂ ଅଛନ୍ତି ଶ୍ରୀ ରାଜକିଶୋର ମୁଦୁଲି।
ଆଜ୍ଞା ନମସ୍କାର।
ନମସ୍କାର। ସେ ବିଷୟବସ୍ତୁ ହେଉଛି ହାରାବତୀ ହରଣ। ମୁଁ କହି ରଖେ ଯେ ସାରଳା ଦାସ କଳ୍ପନା ଦେଇ ଓଡ଼ିଶାରେ ବହୁ କାହାଣୀ ସୃଷ୍ଟି କରିଛନ୍ତି। ଏତେ ବଡ଼ ମହାଭାରତ ଓଡ଼ିଶାର ନିଜସ୍ୱ ଇଏ। ତେଣୁ ସେଇଭଳି ଗୋଟିଏ ସୃଷ୍ଟି ଆମର ଏ ହାରାବତୀ, ରମ୍ଭା କନ୍ୟା ହାରାବତୀ, ଇନ୍ଦ୍ର ଏବଂ ରମ୍ଭାଙ୍କର କନ୍ୟା। ତେଣୁ ତାଙ୍କର କିଭଳି ହରଣ ହେଲା, କେଉଁ ପରିସ୍ଥିତିରେ ହେଲା, କାହିଁକି ହେଲା ଏବଂ ସେ କିଭଳି ଭାବରେ ହେବ, ଆମେ ଦୁଇ ପର୍ଯ୍ୟାୟରେ ଦେଖିବା। ଆରମ୍ଭ କରିବେ ଗୌରଚରଣ ପ୍ରହରାଜ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱକର୍ତ୍ତା ପରମ ଚିନ୍ତାମଣି ପ୍ରଭୁ ଜଗନ୍ନାଥ ନାରାୟଣଙ୍କ ଦେବ ପ୍ରୀତ୍ୟାର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି। ମା ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଦା ଉପସ୍ଥିତ ଜନତାଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି। ହେ ବିଶ୍ୱକର୍ତ୍ତା ନାରାୟଣ, ଆବାଳ ବୃଦ୍ଧ ବନିତା ତଥା ଏ ପ୍ରାର୍ଥନା ଚ୍ୟାନେଲରେ ଉପସ୍ଥିତ ହୋଇଥିବା ମୋର ଦର୍ଶକ ସମାଜ, ଉଭୟ ପକ୍ଷର ସଙ୍ଗୀତାଚାର୍ଯ୍ୟମାନଙ୍କର ତଥା ମୋର ବିଚାରକ ମହୋଦୟଙ୍କର ମଙ୍ଗଳବର୍ଦ୍ଧନ କରନ୍ତୁ। ବୋଲ ଉଚ୍ଚସ୍ୱରେ ଆନନ୍ଦେ ଏକବାର। ହେ ନାରାୟଣ ଦେବ ହେ, ଶୁକ୍ଳବର୍ଣ୍ଣ ଚତୁର୍ଭୁଜଂ ଶଙ୍ଖଚକ୍ରଂ ଧରନ୍ତି ବହି ବର୍ଣ୍ଣମାଳ ବିଭୂଷିତ। ହେ ଜଗତ ରକ୍ଷକ ନାରାୟଣ, ଆଗା ସମସ୍ତ ପ୍ରାଣୀମାନଙ୍କର ତଥା ଏ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଉଚ୍ଚସ୍ୱରେ ଆନନ୍ଦେ ଏକବାର ହରି ହରି। ଲେଖିଲେ ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୃତି ଭବନାಂ ଭୋରୁହଂ ଛୌଣୀ ନୌକୂପଦଣ୍ଡଂ କ୍ଷରଦମର ସରିତି ପଟ୍ଟିକା କେତୁଦଣ୍ଡ। ଜ୍ୟୋତି ଚକ୍ରାକ୍ଷଦଣ୍ଡಂ ତ୍ରିଭୁବନ ଜୟୀ ସ୍ତମ୍ଭଦଣ୍ଡଂ ଘ୍ରିଦଣ୍ଡ। ଶ୍ରେୟସ୍ତେ ଶ୍ରେୟସ୍ତେ ପୁରୁଷାର୍ଥଂ ସାର୍ବଭୌମ। ମୋର ସଜ୍ଜନ ସମାଜ, ପ୍ରଥମତଃ ପ୍ରଥମ ପର୍ଯ୍ୟାୟରେ ଆମ୍ଭେମାନେ ଉପନୀତ।
ଭାଇ ଭାଇ।
ବିଷୟବସ୍ତୁ ଆମ ସମ୍ମୁଖରେ ରହିଛି ହାରାବତୀ ହରଣ।
ଆଜ୍ଞା।
ତେଣୁ ଏହି ମହାଭାରତ କିମ୍ବଦନ୍ତୀକୁ ନେଇ ଆଜି ଆମର କର୍ତ୍ତବ୍ୟକୁ ଆମେ ପରିଚାଳନା କରିବା। କହିଲେ ମାଟି ଘଟକୁ, ଆରେ ମାଟି ଘଟକୁ ମନ କେତେ ସଜାରେ।
ତ ଫାଟିଯିବ ଏ ଫାଟିଯିବ, ଏ ଫାଟିଯିବ ଏ କାଳ
ଟିପ ବଜାରେ, ମାଟି ଘଟକୁ ମନ କେତେ ସଜାରେ। ଫାଟିଯିବ ଏ କାଳ ଟିପ ବଜାରେ, ମାଟି ଘଟକୁ ମନ କେତେ ସଜାରେ।
ହଉ ଜୟ ଜୟ ପ୍ରଭୁ ଜଗନ୍ନାଥ ହେ ଜଗତ କାରଣ।
ମାଟି ଘଟକୁ ମନ କେତେ ସଜାରେ।
ଅକିଞ୍ଚନେ ପାଦ ତଳେ ପଶୁଛି ଶରଣ।
ମାଟି ଘଟକୁ ମନ କେତେ ସଜାରେ।
ସ୍ୱଳ୍ପ ସମୟ ମଧ୍ୟରେ ପାଲା ଆଲୋଚନା।
ମାଟି ଘଟକୁ ମନ କେତେ ସଜାରେ।
ମୋର ପ୍ରତିଦ୍ୱନ୍ଦ୍ୱୀ ପୁଅ ସିନା ରହିଛନ୍ତି ଘେନା।
ମାଟି ଘଟକୁ ମନ କେତେ ସଜାରେ।
ସହଜେ ତ ପୁଅ ମୋର ଯୁବ କଳାକାର।
ମାଟି ଘଟକୁ ମନ କେତେ ସଜାରେ।
ପାଲାକୁ ବଞ୍ଚାଇ ରଖିବା ପାଇଁ ନିବେଦନ ମୋର।
ମାଟି ଘଟକୁ ମନ କେତେ ସଜାରେ।
ଏ ବୟସ ତ ବୁଢ଼ୀ ଦିନେ ସରି ତ ଯାଉଛି।
ମାଟି ଘଟକୁ ମନ କେତେ ସଜାରେ।
ହଉ, ବ୍ରାହ୍ମଣ ପୁଅ ହିସାବରେ ମୁଁ କହିବି ମୁଁ କିଛି।
ମାଟି ଘଟକୁ ମନ କେତେ
ସମସ୍ତଙ୍କୁ କଲ୍ୟାଣ କରିବେ ସତ୍ୟ ନାରାୟଣ।
ମାଟି ଘଟକୁ ମନ କେତେ
ପ୍ରାର୍ଥନା ଚ୍ୟାନେଲର ଉନ୍ନତି ପୁଣି ହୋଇବ ବିଧାନ।
ମାଟି ଘଟକୁ ମନ କେତେ ସଜାରେ।
ମୋର କର ସାର ସବୁଦିନ ଜଜ ଭାବେ ଥିବେ।
ମାଟି ଘଟକୁ ମନ କେତେ ସଜାରେ।
ସମୀକ୍ଷ ମହୋଦୟଙ୍କର ଏହି ଭକତି ଭାବେ।
ମାଟି ଘଟକୁ ମନ କେତେ ସଜାରେ।
ବାପାରେ।
ଆଜ୍ଞା।
ସ୍ୱଳ୍ପ ସମୟ।
ଆଜ୍ଞା।
ଏ ସମୟ ମଧ୍ୟରେ ପାଲାଟିକୁ ପରିବେଷଣ କରିବା।
ଆଜ୍ଞା ଆଜ୍ଞା, ପାଲା।
କର ଆହେ ସାଧୁ ଜନ। ପୁଅ କବି ହେଲେ କିଏ ସେ?
ଦୀନକୃଷ୍ଣ ଦାସ।
ସେ କଣ କହିଲେ?
କଣ କହିଲେ?
ଏ କର ଆହେ ସାଧୁ ଜନ, ମାନେ ମନ ଏକ ଧ୍ୟାନ। ସେ କର୍ଣ୍ଣ ଦେଇ କମଳ ନୟନ କଥା। ଏ କଳି କଳୁଷ ସଂଘାତ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥା। ତ କଳା କରେ ଅନ୍ଧାର ପ୍ରାୟ। ଆଜି କୃଷ୍ଣ କଥା ଶ୍ରବଣରେ ଦୂରୀ। ସମ୍ମାନସ୍ପଦ ମୋର ପଣ୍ଡିତ ସମାଜ,
ଆଜ୍ଞା ଆଜ୍ଞା।
ଆବାଳ ବୃଦ୍ଧ ବନିତା, ଭାରତ ବର୍ଷର ସମସ୍ତ ଦର୍ଶକ ଦର୍ଶିକା ମାନେ ଚାହିଁ ରହିଛନ୍ତି ପାଲା।
ଆଜ୍ଞା, ପାଲା।
ତେଣୁ ବିଷୟବସ୍ତୁ ମାଧ୍ୟମରେ କବି କହିଲେ, ଏଟା ହଉଛି ବର୍ତ୍ତମାନ ଆଜ୍ଞା କଳି ଯୁଗ।
କଳିଯୁଗ।
ତେଣୁ ଏ କଳି ଯୁଗରୁ ମୁକ୍ତି ହେବା ପାଇଁ ସେ ବାଟଟାକୁ ଦେଖେଇଦେଲେ। ତେବେ କଳି ଯୁଗର ନୀତିଟା ଗୋଟିଏ ପଦ ଆଜ୍ଞା ଗାଇବି। ନା କଣ ଭାଗବତ କଣ କହିଲା?
କଣ କହିଲା?
କହିଲା, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ନଥିବ। ଆଜ୍ଞା, ଏ କଳି ଯୁଗରେ ବେଦ ବୋଲି କାହାକୁ କହିବା?
ଆଜ୍ଞା।
ଆଜ୍ଞା, ବିଧି, ବିଧି କହିଲେ ଜ୍ଞାନ।
ଜ୍ଞାନ।
ଏ କଳି ଯୁଗରେ ଲୋକମାନେ ଜ୍ଞାନ ଭ୍ରଷ୍ଟ ହେବେ। ତେଣୁ କଣ କରିବେ?
କଣ?
ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏ କଳି ଯୁଗର ବ୍ୟକ୍ତି ବିଶେଷ ନିଗମ ବୋଲନ୍ତେ ବେଦ।
ଆଜ୍ଞା। ବେଦ, ବେଦ।
ଏ ବେଦ ବଚନକୁ ତ୍ୟାଗ କରି ବାଟରେ ନ ଯାଇ ଅବାଟରେ ଗତି କରିବେ। ତେଣୁ।
ତେଣୁ ସେମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ କବି କହିଲେ, ଏ ଭଗବାନଙ୍କର ନାଁ ଟିକେ ଶୁଣିଦେଲେ ଏ କଳିଯୁଗରୁ ଆମେ ମୁକ୍ତି ହେଇଯିବା। ତେଣୁ ଆଜ୍ଞା, ବିଷୟବସ୍ତୁ ମାଧ୍ୟମରେ ଆପଣମାନଙ୍କୁ ମୁଁ ନେଇଯିବି। ଦେଶ, କାଳ, ପାତ୍ର, ଏ ତିନୋଟି ଜିନିଷ ନ ରହିଲେ ପାଲା ହେଇପାରିବ ନାହିଁ।
ପାତ୍ର। ନାଇଁ ନାଇଁ ନାଇଁ।
ଏବଂ ପ୍ରତ୍ୟେକ ପୁରାଣର କର୍ତ୍ତା ହେଉଛି ଗୋଟାଏ ନାରୀ।
ନାରୀ ନାରୀ।
ନାରୀ ବିନା ପୁରାଣ ସୃଷ୍ଟି ହେଇପାରିବ ନାହିଁ।
ନା।
ବରୁଣ ବରୁଣାଳୟ ପ୍ରାୟ ବେଷ୍ଟନୀରେ ଭଲା ପ୍ରାୟ ବିଚିତ୍ର ଚିତ୍ର ମକର ଗଙ୍ଗା ଯମୁନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବୈଦେଶ ବ୍ୟାସ, ବରୁଣ ବରୁଣାଳୟ ପ୍ରାୟ ବେଷ୍ଟନୀ।
ବା ବା ବା।
ଭାରତ ବର୍ଷ ସ୍ୱର୍ଣ୍ଣାଙ୍ଗୀ ଭାରତ, ପବିତ୍ର ଭାରତ ବର୍ଷ। ଏ ଭାରତ ବର୍ଷରେ ପଣ୍ଡିତ ଗୋଟିଏ ରାଜ୍ୟ ଅଛି, ତାର ଚତୁଃପାର୍ଶ୍ୱରେ ବରୁଣର ବରୁଣାଳୟ, ଅର୍ଥାତ ଯେପରି ସମୁଦ୍ର ବିସ୍ତୃତ ରହିଛି, ଏ ଭାରତ ବର୍ଷରେ ସେହିପରି ଗୋଟିଏ ସ୍ଥାନ ଅଛି। ସେ ସ୍ଥାନଟି କିଏ ସେ? କବି କହିଲେ, ସ୍ଥାନଟି ହଉଛି ଆଜ୍ଞା କର୍ଣ୍ଣାଟକ।
କର୍ଣ୍ଣାଟକ।
ରାଜ୍ୟ ହେଲା ତାର ଚତୁଃପାର୍ଶ୍ୱରେ ଗୋଟାଏ ପାଚେରୀ ଅଛି।
କର୍ଣ୍ଣାଟକ।
ତେଣୁ ସେ କର୍ଣ୍ଣାଟକ ରାଜ୍ୟର ରାଜା ହଉଛି ଗୋଟାଏ ରାକ୍ଷସ। ତେଣୁ କବିଙ୍କର ମତରେ, ମୋର ପୂଜ୍ୟସ୍ପଦ ଗୁରୁଦେବଙ୍କର ମତରେ, ଏ ରାଜ୍ୟଟିର ରାଜା ଯେ କେହି, କର୍ଣ୍ଣାଟକ ରାଜ୍ୟର ରାଜା ହଉଛି ଗୋଟାଏ ରାକ୍ଷସ। ସେ ରାକ୍ଷସ ହଉଛି କୁମ୍ଭାସୁର ପୁଅ ନିକୁମ୍ଭାସୁର। ତେଣୁ କୁମ୍ଭାସୁର ଯେତେବେଳେ ମୃତ୍ୟୁବରଣ କରିଛି, ଦେବତାମାନେ ଚକ୍ରାନ୍ତ କଲେ। ଦେବଦେବ ମହାଦେବ କୁମ୍ଭାସୁରକୁ ଯେତେବେଳେ ବିନାଶ କଲେ, ମା କାନ୍ଦିଲା। ସ୍ୱାମୀ ମରିଗଲା। ମା କାନ୍ଦିବା ସମୟରେ ପୁଅ ପଚାରୁଛି, ମା, ତୁ କାହିଁକି କାନ୍ଦୁଛୁ?
କାନ୍ଦୁଛୁ?
ନା, ଆରେ ଦେବତା ମାନେ ଚକ୍ରାନ୍ତ କରି ସଦା ସର୍ବଦା ଏଇ ରାକ୍ଷସ ମାନଙ୍କୁ ବିନାଶ କରନ୍ତି। ସେଇଠି ଆଜ୍ଞା ନିକୁମ୍ଭାସୁର କହିଲା, ତେବେ ପିତୃହନ୍ତାର ମୁଁ ପ୍ରତିଶୋଧ ନେବି। କଣ କରିବି? ତେବେ ଦେବୀଙ୍କର ମୁଁ ଶରଣାପନ୍ନ ହେବି।
ବାସ୍।
ଏଇ କର୍ଣ୍ଣାଟକ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛି ଭୈରବୀ ଚଣ୍ଡିକା ମଙ୍ଗଳା ମା। ତେଣୁ ମାଙ୍କ ପାଖରେ ପହଞ୍ଚିଗଲା ନିକୁମ୍ଭାସୁର। ପୁଅ ପଚାରୁଛି, ମା, ତୁ କାହିଁକି କାନ୍ଦୁଛୁ?
କାନ୍ଦୁଛୁ?
ନା, ଆରେ ଦେବତା ମାନେ ଚକ୍ରାନ୍ତ କରି ସଦା ସର୍ବଦା ଏଇ ରାକ୍ଷସ ମାନଙ୍କୁ ବିନାଶ କରନ୍ତି। ସେଇଠି ଆଜ୍ଞା ନିକୁମ୍ଭାସୁର କହିଲା, ତେବେ ପିତୃହନ୍ତାର ମୁଁ ପ୍ରତିଶୋଧ ନେବି। କଣ କରିବି? ତେବେ ଦେବୀଙ୍କର ମୁଁ ଶରଣାପନ୍ନ ହେବି।
ବାସ୍।
ଏଇ କର୍ଣ୍ଣାଟକ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛି ଭୈରବୀ ଚଣ୍ଡିକା ମଙ୍ଗଳା ମା। ତେଣୁ ମାଙ୍କ ପାଖରେ ପହଞ୍ଚିଗଲା ନିକୁମ୍ଭାସୁର। ସେଇଠି ଆଜ୍ଞା ଗୋଟିଏ ସ୍ତବ କରୁଛି। ନିକୁମ୍ଭାସୁର ମାକୁ ପ୍ରାର୍ଥନା କରୁଛି, କହିଲା, ହେ ଜଗଦମ୍ବେ ମାଲୋ। କବି କିଏ ସେ? କବି ହେଲେ ବାଙ୍କ ଦାସେ। ପଦୁଟିଏ ଆଜ୍ଞା।
ହଁ, ହଉ।
ଏ କାରିଣୀ ତାରିଣୀ
ଅମ୍ବିକା କାରିଣୀ ତାରିଣୀ ଅମ୍ବିକା।
କାଳୀ କପାଳୀ।
କାଳୀ କପାଳୀ।
କାଳୀ
କପାଳୀ କାଳୀ କପାଳୀ।
ଆଳି
ଚଣ୍ଡିକା କାରିଣୀ ତାରିଣୀ ଅମ୍ବିକା।
ଆଜ୍ଞା, ମା ଜଗତ ଜନନୀ ଭୈରବୀଙ୍କୁ ସ୍ତବ କରୁଛି, ନିକୁମ୍ଭାସୁର ସ୍ତବ କରୁଛି।
ଆଜ୍ଞା।
ଆଉ ଗୋଟିଏ ପଦ ଆଜ୍ଞା ଗାଇବି। ମୋର ପୂଜ୍ୟସ୍ପଦ ଯେ କି ଗୁରୁତୁଲ୍ୟ ଏଇ ଶ୍ରୀମର ଗ୍ରାମର ନିବାସୀ ଦେବରାଜ ପ୍ରହରାଜ, ସେ ଗୋଟିଏ ପଦ କହିଲେ।
କହିଲେ, ମହିମାମୟୀ ଘେନ ମଦଇନି,
ମହିମାମୟୀ ଘେନ ମଦଇନି,
ମହିମା ମହି ଘେନ
ମଦଇନି, ମହିମାମୟୀ ଘେନ ମଦଇନି,
ମହିଷା ବର୍ଦ୍ଧିନୀ ନାମକୁ ଘେନି,
ମହିଷାମର୍ଦିନୀ ନାମକୁ ଘେନି।
ମା ଜଗଦମ୍ବେ, ମହିଷାସୁରକୁ ତୁ ବିନାଶ କରିଛୁ, ପ୍ରତ୍ୟେକ ଯୁଗରେ ତୁ ଆବିର୍ଭୂତ ହେଇଛୁ, ତେଣୁ ମୋର ପ୍ରଣାମ ଗ୍ରହଣ କର। ମାଙ୍କୁ ଆଜ୍ଞା 7 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲା। ମା ଭୈରବୀ ସନ୍ତୁଷ୍ଟ ହେଲେ। ମା କେତେବେଳେ ପୁଅର ଦୁଃଖକୁ ସହିପାରିବ ନାହିଁ। ସେଇଠି ମା ସନ୍ତୁଷ୍ଟ ହବ। ଆଜ୍ଞା, 1962 ମସିହାର ପାଠ କଳିକା ବହି ଗୋଟାଏ ପଦ ମୁଁ ଗାଇବି ଆଜ୍ଞା। ଦେଖିଲେ ପୁଅର ଶୁଖିଲା ମାର ଆଖିରୁ ଝରିଯାଏ ମା ହାତ ବଢା ତୁଷା
ଥାଳି
ଏ ଲାଗଇ ସ୍ୱାଦ ଅମୃତ। ପୁଅ ମନ ଭରି ଡାକୁଛି। କହିଲା, ମା ଜଗତ ଜନନୀ, ମା ମହିଷାସୁର ବର୍ଦ୍ଦିନୀ, ମା ଦୁର୍ଗତି ନାଶିନୀ, ଏ ଅଧମ ସନ୍ତାନ ପ୍ରତି ମା ସଦୟ ହୁଅ। ଏକାଳେ ଶୂନ୍ୟ ବାଣୀ ଶୁଣି ରାକ୍ଷସ ମଣି
ଶୁଣି ରାକ୍ଷସ ମଣି, ଶୁଣି ରାକ୍ଷସ ମଣି,
ଚାହିଁଲା ଆକାଶ ମଣ୍ଡଳ।
ଚାହିଁଲା ଆକାଶ ମଣ୍ଡଳ,
ହେଲି ହେଲି ପ୍ରସନ୍ନ ମାଗରେ ମୋର ଧନ,
ମାଗରେ ମୋର ଧନ, ମାଗରେ ମୋର ଧନ,
କରିବି ଅବଶ୍ୟ କଲ୍ୟାଣ। ସେଇଠି ଭୈରବୀ ଶୂନ୍ୟବାଣୀ ହେଲା, ରେ ବତ୍ସ, ରେ ନିକୁମ୍ଭାସୁର, ମୁଁ ତୋ ଉପରେ ସନ୍ତୁଷ୍ଟ ହେଲି, ତୁ କଣ ବର ମାଗୁଛୁ ମାଗେ। ସେଇଠି ଆଜ୍ଞା ନିକୁମ୍ଭାସୁର କହିଲା, ମା, ବର ମାଗିବି, କିନ୍ତୁ ଗୋଟିଏ କଥା, କାହିଁକି ନା ତୋ ପାଖରେ ମୋହିନୀ ଶକ୍ତି ଅଛି। କାହିଁକି ନା ତୁ ମହିଷା ମାରୁ ଦୁର୍ଗା ହୋଇ, ଏ ତୋ ମାୟା ନ ଜାଣନ୍ତି କେହି। ମା, ତୋର ମାୟାକୁ କେହି ଜାଣିପାରନ୍ତି। ତେଣୁ ତୁ ଯଦି ପ୍ରସନ୍ନ ହେଲୁ, ଏ ପୁଅ ପ୍ରତି ମା ଯଦି ପ୍ରସନ୍ନ ହେଲା, ତାହେଲେ ମା ତୁ ଟିକେ ସତ୍ୟ କରେ, ମୁଁ ଯାହା ମାଗିବି ତୁ ତାହା ଦବୁ। ଆକାଶ ମଣ୍ଡଳରୁ ଶୂନ୍ୟବାଣୀ ହେଲା, ରେ ସନ୍ତାନ, ମୁଁ ତୋ ଉପରେ ସନ୍ତୁଷ୍ଟ, ତୁ ଯାହା ମାଗିବୁ ମୁଁ ତାହା ନିଶ୍ଚିତ ପ୍ରଦାନ କରିବି। ସେଇଠି ମାଗିଲା ନିକୁମ୍ଭାସୁର, ହାତ ଦିଟାକୁ ଉପରକୁ ଟେକିଦେଲା, ଡାକିଲା, ମା, ମୁଁ ଏତିକି ମାଗୁଛି, ଅମର ବର ଦିଅଲ ଜନନୀ ମହା। ଏ ଆନବରେ କାର୍ଯ୍ୟ ନାହିଁ ଅବଶ୍ୟ ମହା। ମାନସ୍ପରଶ ପଣ୍ଡିତ ସମାଜ, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ରାକ୍ଷସ ପୁତ୍ର ମାଗୁଛି ଯେ ମତେ ତୁ ଅମର ବର ଦିଏ, ମୋର ପୁତ୍ର ତୁଲ୍ୟ ଗାୟକ ଆସିବେ, ସେଇ ଅମର ବର କାହାକୁ କହନ୍ତି ଏ କଥା କହିବେ। ଆଉ ସ୍ୱଳ୍ପ ସମୟ ମଧ୍ୟରେ ପୁଣି ରହିଅଛି ପାଲା, ଯାହାକୁ ଯାହା ଦେଇଛନ୍ତି କଳିଯୁଗ। ହଉ ବାବୁ ମୋର ଆସି ଏଠାରୁ କରିବେ ଆଲୋଚନା, ପୁତ୍ର ତୁଲ୍ୟ ତାହାଙ୍କୁ ମୁଁ କହିବି କେଶନ। ହଉ ହରି ଏ ହରି କରିବେ ଭଗବାନ।
ଭଲ ଆଲୋଚନା ହେଲା, ଗୀତ ହେଲା, କିନ୍ତୁ ୟାର ଟିକେ ଗତି ଟିକେ ମନ୍ଥର ମୋତେ ଲାଗିଲା। କାହିଁକି ଆମର ବିଷୟବସ୍ତୁଟା ଅଛି ଯେ ହାରାବତୀ କୋ ଅର୍ଜୁନଙ୍କ ସହିତ ବିଭାଗର ହେବ ବନବାସ ସମୟରେ, ଇଏ ବହୁତ କଥା ଅଛି। ତେଣୁ ମୋଟେ ସେ କିଛି ହେଇନି। ନିକୁମ୍ଭ ମରିଗଲା ପରେ, କୁମ୍ଭ ମରିଗଲା ପରେ ନିକୁମ୍ଭ ତାର ପୁଅ କର୍ଣ୍ଣାଟକ ଦେଶର ଭୈରବୀଙ୍କୁ ପ୍ରାର୍ଥନା କରିଛି ଏବଂ ବର ମଧ୍ୟ ମାଗିଛି, ଅମର ବର ମାଗିଛି, ଏତିକିରେ ରହିଛି। ତେଣୁ ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଆଉ ରହିଲା ଆମର ତିନୋଟି ପାଦ, ତ୍ରିପାଦ। ତେଣୁ ୟାର ଦ୍ୱିତୀୟ ପଦ ଏବଂ ଆସନ୍ତା ଆଉ ଗୋଟିଏ ପାଦରେ ଆମକୁ ୟାକୁ ଶେଷ କରିବାକୁ ପଡ଼ିବ। ତେଣୁ ସେଇ ହିସାବରେ ତେଣୁ ମୁଦୁଲି ବାବୁ ଗାୟକ ମହାଶୟ ଯେତେବେଳେ ଆସିବେ, ସିଏ ଏ ବିଷୟବସ୍ତୁଟାକୁ ଏଇ ପର୍ଯ୍ୟାୟରେ ଟିକେ ଆଗେଇ ନେବାକୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ଆପଣଙ୍କୁ ବର୍ତ୍ତମାନ ଆପଣ ଯାଆନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସେ ବିଷୟରେ ଅର୍ଜୁନଙ୍କ କଥା କହିବାର ସୁଯୋଗ ପାଇବେ। ଜୟ ଜଗନ୍ନାଥ। ଆମର ମଞ୍ଚରେ ବର୍ତ୍ତମାନ ଅଛନ୍ତି ଶ୍ରୀ ରାଜକିଶୋର ମୁଦୁଲି ଗାୟକ ମହାଶୟ। ତ ତାଙ୍କ ଉପରେ ଏଥରକ ବେଶୀ ଜୋର ରହିଲା, ସେ ବିଷୟଟାକୁ ଅଗ୍ରଗତି କରିନେବେ। ମାଆଙ୍କ ସାଙ୍ଗରେ କଥା, ତାଙ୍କୁ ତ ପ୍ରଶ୍ନ ପଚରା ହେଇଛି ଅମର ବର କ'ଣ, ଏଇଟା ବେଶୀ କଠିନ କଥା ନୁହେଁ। ବର ପାଇଲା ପରେ ସେ ଅସୁର କ'ଣ କରିବ ଏବଂ କେଉଁଠି ଯାଇକି ସେ ହାରାବତୀଙ୍କୁ ଖୋଜିବ ଏବଂ ହାରାବତୀ କ'ଣ କରୁଛନ୍ତି, ଏସବୁ ବିଷୟରେ ଆପଣ ଦେଇପାରିବେ। ଆପଣଙ୍କର ସୁଯୋଗ ମଧ୍ୟ ଅଛି। ହାରାବତୀଙ୍କର ସହିତ ପ୍ରଣୟ କଥା ହେଇପାରେ, ରାକ୍ଷସ ସହିତ, ଅର୍ଜୁନ ସହିତ ଆପଣଙ୍କ ଭାଗରେ ପଡ଼ିବ। ଜୟ ଜଗନ୍ନାଥ। ଆରମ୍ଭ କରନ୍ତୁ।
ଓମ୍ ଶ୍ରୀମନ ଶ୍ରୀ ଜଗତକର୍ତ୍ତା ପ୍ରଭୁ ସତ୍ୟନାରାୟଣ ଦେବଙ୍କର ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ମା ଝଙ୍କଡ଼ବାସିନୀ ସରଳା ଦେବୀଙ୍କର ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତ ଏ ବିଶ୍ୱର ଏବଂ ଓଡ଼ିଶାର ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର ହରି ହରି। ସର୍ବେ ବୋଲ ଆହୁରି ଏକ ବାର
ହରି ହରି ବୋଲ। ହେ
କହିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମ ବିଲୋମ ଭ୍ୟାଂ କୁର୍ବନ୍ତୁ ତେ ମଙ୍ଗଳ। ଏଇ ପ୍ରଭୁ ଭଗବାନ କୃଷ୍ଣ ସାହିତ୍ୟ ପ୍ରେମୀ ବା ଆପଣମାନଙ୍କର ଆମର ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ଏବଂ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ବୃନ୍ଦମାନଙ୍କର ଏବଂ ସଙ୍ଗୀତାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର। ବିଜୁରେ ଇଏ ହେଉଛି ପ୍ରାର୍ଥନା ଚ୍ୟାନେଲର ଆମ୍ଭମାନଙ୍କର ଦ୍ୱିତୀୟ ଥାକ ପାଲା।
ଆଜ୍ଞା, ପାଲା ପାଲା।
ପ୍ରଥମ ଥାକରେ ଆମର ସାରେ ଗୌରହରି ସାରେ ହାରାବତୀ ହରଣ ବହିଟିକି ଆରମ୍ଭ କରିଛନ୍ତି।
ହଁ ହଁ ବେଶ ଆଜ୍ଞା କରିଛନ୍ତି ଆଜ୍ଞା।
ହାରାବତୀ ହରଣ ବହି ଅନେକ ଦୂରରେ ଅଛି, ବହିଟି ଅଳ୍ପକେ ରହିଯାଇଛି।
ବହୁ ବାଟ,
ତେଣୁ ଆମର କର୍ତ୍ତବ୍ୟ ହେଉଛି ବହିଟାକୁ ଟିକେ ଆମେ ଜୋରଦାର କରି ନେଇଯିବା ଆଗକୁ, ନହେଲେ ଏ ସ୍ୱଳ୍ପ ସମୟ ଭିତରେ ବହି କେବେ ସରିପାରିବ ନାହିଁ।
ଆଗେଇ ନବା, ନା ନା, ମୋଟେ ନୁହଁ।
ବିଜୁ ସେଦିନ ନିକୁମ୍ଭାସୁର ମା ଦେବୀଙ୍କ ନିକଟରେ ପ୍ରାର୍ଥନା କରିଛି।
ଆଜ୍ଞା, ବେଶ
ଏତିକି ବେଳେ ମା ଜଗତ ଜନନୀ ବର ଯାଚିଲା ବେଳେ ଆଜି ପଣ୍ଡିତ ନିକୁମ୍ଭାସୁର ବର ମାଗିଲେ, କହିଲେ, ହେ ମା ଜଗତ ଜନନୀ, ମତେ ଅମର ବର ପ୍ରଦାନ କର। ସାରଙ୍କର ଗୋଟିଏ ପ୍ରଶ୍ନ ଅଛି।
ପ୍ରଶ୍ନ।
ଅମର ବର କାହାକୁ କହନ୍ତି?
କହନ୍ତି କାହାକୁ?
ଯୋଉ ବର ପାଇଲେ ମରନ୍ତି ନାହିଁ, ତାକୁ କହନ୍ତି ଅମର ବର।
ନା, ନା। ବର।
ଇଏ ପ୍ରଶ୍ନ ଗୋଟେ ପ୍ରଶ୍ନ ନୁହଁ, ଇଏ ପ୍ରଶ୍ନକୁ ଉତ୍ତର ଦେବା ଉଚିତ ହେବ ନାହିଁ।
ନା।
ତେଣୁ ମୋ କହିବାର ଲକ୍ଷ୍ୟ, ସେଦିନ ମହାଦେବୀ କହିଲେ, କହିଲେ ହେ ନିକୁମ୍ଭା, କହିଲେ ମୋର ହତେ ନାହିଁ ଏବେ ସେ ଅମର ବର।
ଲକ୍ଷ୍ୟ କଣ? କଣ? ସେ ବର।
ଦେବୀ କହିଲେ, ହେ ନିକୁମ୍ଭା, ଅମର ବର ସଂସାର ଭିତରେ କିଏ ଦେଲା ବାଲା?
ଦେଲା
ସିଏ ଯଦି ହୁଅନ୍ତି ଚକ୍ରଧର ଦେଇପାରନ୍ତି, ମୁଁ ଦେଇପାରିବିନି।
ଚକ୍ରଧର ଦେବେ, ମୁଁ ଦେଇପାରିବି ନାହିଁ।
ସେ ଅମର।
ନା।
ଯିଏ ମର୍ତ୍ତ୍ୟରେ ଜନ୍ମ ହେଇଛି ସେ ନିଶ୍ଚିତ ମରିବ, ସେ ଅମର କୋଉଠି ହବ?
ମରିବ ନା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସାର୍ ଆମର ଖାଲି ଟିକେ କହିଦେଲେ।
କଣ?
କବି କଣ କହିଲେ?
କଣ?
କହିଲେ, ଇଏ ମର୍ତ୍ତ୍ୟ ମଣ୍ଡଳେ ଇଏ ଦେବତା ହୋଇ ଇଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛି ସେ ନିଶ୍ଚିତ ମରିବ।
ମରିବ, ମରିବ।
ୟା ନା ମର୍ତ୍ତ୍ୟ, ମୃତ୍ୟୁ ନିଶ୍ଚିତ।
ମର୍ତ୍ତ୍ୟ। ନିଶ୍ଚିନ୍ତ।
ତେଣୁ ତୁମେ ମରିବ। ହେଲେ ଆଉ ଗୋଟିଏ ମନ୍ତ୍ରଟିଏ ମୁଁ ତମକୁ ଦଉଛି, ଇଏ ମନ୍ତ୍ରଟି ନିଅ।
ଆରେ ଆରେ,
ତମ ପାଖକୁ ଯିଏ ଶତ୍ରୁ ହେଇ ଆସିବ, ଯଦି ତୁମେ ତାଙ୍କୁ ଧରି ଇଏ ମନ୍ତ୍ର ବଳରେ ଜିନ କୂପରେ ପକେଇ ଦବ, ସେ ଆଉ ଜିନ କୂପରୁ ବାହାରି ପାରିବେ ନାହିଁ ରେ। ତମେ ଯେତେବେଳେ ଯୋଉଠି ଚାହିଁବ ଜିନ କୂପ ସୃଷ୍ଟି ହବ। ଏଇ ବରଟାକୁ ପାଇ ନିକୁମ୍ଭା ଆଜି ସ୍ୱର୍ଗପୁରରେ ଯାଇ ପହଞ୍ଚି ସମସ୍ତ ଦଳମେଳକୁ ଧରି ବା ସମସ୍ତ ସୈନ୍ୟମାନଙ୍କୁ ଧରି ଯାଇ ପହଞ୍ଚିଗଲେ ଯାଇ ସ୍ୱର୍ଗପୁର।
ବାବା ଧରି। ଧରି ସ୍ୱର୍ଗପୁରରେ।
ସ୍ୱର୍ଗପୁରକୁ ଯାଉଛନ୍ତି ଯୁଦ୍ଧ ଯାତ୍ରା କରିବା ପାଇଁ।
କରିବା ପାଇଁ।
ଏତିକି ବେଳେ ହଠାତ୍ ନଜର ପଡ଼ିଗଲା କେତେ ଜଣ ଝିଅଙ୍କର ମେଳରେ ଗୋଟିଏ ସୁନ୍ଦର ଝିଅଟିଏ ଚାଲୁଛି।
ଉଠି
ଆରେ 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 ଆରେ।
କବି ଆପଣମାନଙ୍କର ଗଙ୍ଗାଧର ମେହେର,
କଣ କହିଲେ?
ମେହର ପଦଟି
ବହିଟି ହେଉଛି କୀଚକ ବଧ।
ଆସୁ ପଦୁଟେ।
ଗୋଟିଏ ପଦ ପ୍ରମାଣ ଦେଲେ।
ଆସୁ ଆସୁ।
କହିଲେ, ଯମୁନ ଦୋହାର ମଧ୍ୟରେ ଇଏ ପଦକ ପରି ଇଏ ଦିଶୁଥିଲେ ନାରୀ ଗଣ। କୀଚକ ବଧରେ ମେହର ଲେଖିଛନ୍ତି ସୈରେନ୍ଦ୍ରୀ ସୁନ୍ଦରୀ।
ସୁନ୍ଦରୀ, କିନ୍ତୁ
କିନ୍ତୁ ଏ ଜାଗାରେ ଅଳଙ୍କାର ଟିକେ ଦେବା ପାଇଁ ହେଲେ ଇଏ ନାଁଟି କହି ହଉନାହିଁ।
ଆଜ୍ଞା। ହେଲେ
କଥାଟି
ହାରାବତୀ ସୁନ୍ଦରୀ ବୁଲୁଛି ସଖୀମାନଙ୍କ ମେଳରେ, ଦିଶୁଛନ୍ତି କେମିତି ନା ସୁନାହାର ଭିତରେ ବା ସୁନାହାର ଭିତରେ ହୀରା ପଦକଟି ଯେମିତି ଚକଚକ ଦେଖାଯାଏ, ସଖୀମାନଙ୍କ ମେଳରେ ସେମିତି ଦେଖାଯାଉଛନ୍ତି।
କେମିତି ଆଜ୍ଞା? ଶୋଭା ପାଏ।
କିଏ ସେନା? ହାରାବତୀ।
ହାରାବତୀ,
ହାରାବତୀ ହେଲେ ରମ୍ଭା ଅପ୍ସରାର ଝିଅ,
ଝିଅ।
ଜନ୍ମ ହୋଇଛନ୍ତି ଇନ୍ଦ୍ରଙ୍କର ଔରସ।
ଔରସରୁ ଜନ୍ମ।
ସୁନ୍ଦର କନ୍ୟା, ଦେଖିବା ପାଇଁ କେମିତି?
ହଁ। କେମିତି ଝିଅ?
କବି ସମ୍ରାଟ ଭଞ୍ଜ ପଦଟିଏ କହିଲେ।
ଗୋଟିଏ ପଦ ଆଗେ ଆଣୁନାହାନ୍ତି ଏଇଠି।
କଣ କହିଲେ?
କହିଲେ, ମୁଖ କମଳ ନେତ୍ର ନୀଳୋତ୍ପଳ, ନୀଳ ଫୁଲ ନାସା ଅତି ମଞ୍ଜୁଳ,
ନୀଳ ଫୁଲ ନାସା ଅତି ମଞ୍ଜୁଳ,
ଇଏ ଶ୍ରବଣ ପରାଜିତା ପାଟଳି,
ଶ୍ରବଣ ପରାଜିତା ପାଟଳି,
ଇଏ ଓଷ୍ଠ କୋକନ ଜବା ଧରି,
ଓଷ୍ଠ କୋକନ ଜବା ଧରି,
ଆଉ ଏ କୁନ୍ଦ କଳି ଦନ୍ତ, କୁନ୍ଦ କଳି ଦନ୍ତ, ଆରେ ହାସ କାଶ ମଲ୍ଲି କୁନ୍ଦ। ଭଞ୍ଜ କହିଲେ ଝିଅଟି ଦେଖିବା ପାଇଁ ସୁନ୍ଦର, ସେତିକି ନୁହଁ, ଆଉ ଗୋଟିଏ ପଦ କହିଲେ।
କଣ ଆଜ୍ଞା? ସୁନ୍ଦର।
ଆଉ ଗୋଟେ ପଦ କହୁନାହାନ୍ତି।
କଣ?
କହିଲେ, ଅଙ୍ଗୁଳି ତା ଚମ୍ପା କଢି ସମାନ,
ଅଙ୍ଗୁଳି ଚମ୍ପା କଳି ସମାନ,
ଇଏ ନଖ ନିଆଳି କଳି ନୁହେଁ ଭିନ୍ନ,
ସେ ନୁହେଁ ଭିନ୍ନ,
ଇଏ ଶିରୀ ସତନୁ ତା ସାରସ ଟେକ,
ସାରସ ଟେକ ଏ ସାରସ ଟେକ,
ଇଏ କାନ୍ତି କେତକି ଦିଶେ ଝକ ଝକ,
ସେ ଝକ ଝକ ରେ ସେ ଝକ ଝକ,
ଆଉ ଏ ଛୁତ ନୁହେଁ ରଙ୍ଗେ, ଛୁତ ନୁହେଁ ରଙ୍ଗେ, ଆରେ 16 ଜାତି ଫୁଲ ମନ୍ଦି। ବୋଲେ ସୁନ୍ଦର ଝିଅଟିଆ, ଦେଖିବା ପାଇଁ ଭାରି ସୁନ୍ଦର।
ସୁନ୍ଦର।
ଅନେଇ ଦଉଛି ନିକୁମ୍ଭା, ମନେ ମନେ ବିଚାର କରୁଛି ହାରାବତୀ କି ଦେଖି ଭାବୁଛି।
ହଁ। କଣ?
କହିଲେ, ଗଙ୍ଗାଧର ମେହେର ବହିଟି ହେଉଛି ପ୍ରଣୟ ବଲ୍ଲରୀ।
ଆସୁ।
ଗୋଟିଏ ପଦ।
କହିଲେ, ଯାହା ପୂଜା ପାଇଁ ଥାଉ ଏ କୁସୁମ, ଯାହା ଧନ୍ୟ ମନେ ଭ୍ରମର,
ମନେ
ଆଉ ଭାଗ୍ୟତା ମାଧୁରୀ
ଭାଗେତା
ସୁଧା ପାନ କଲେ, ଯାହା ପାଇଁ ଥାଉ ନା କାହିଁକି, ମୁଁ ନିଶ୍ଚିତ ନବା କଥା ହିଁ ନେବି ରେ। ସାମାନ୍ୟ ଝିଅଟିଏ ନିକୁମ୍ଭା ପାଖରେ ବା କଣ? ନିକୁମ୍ଭା ଆଜି ଗୋଡ଼େଇଛି ହାରାବତୀ। ହାରାବତୀ ନିକୁମ୍ଭା ଭୟରେ ଦୌଡ଼ି ଚାଲିଛି। ଗୋଟିଏ ପଦ ନିକୁମ୍ଭା ଡାକୁଛନ୍ତି। ଆପଣଙ୍କର ବହି ହେଲା ଚନ୍ଦ୍ରଭାଗା, କବି ହେଲେ ରାଧାନାଥ ରାୟ। କହିଲେ, କେଣେ ପଳାଉଛୁ ସୁନ୍ଦରୀ ହୋଇ ଇଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ବା ଇଏଡ଼େ କୋଦର। ସେଦିନ ପଛେ ପଛେ ଗୋଡ଼େଇଛି ନିକୁମ୍ଭା, ଦୌଡ଼ି ଆଗେ ଆଗେ ଦୌଡ଼ୁଛନ୍ତି କିଏ ସେନା ହାରାବତୀ। କହିଲେ, ହେ ସୁନ୍ଦରୀ, ଯାଅ ନା, ମୁଁ ହଉଛି ତୁମ ଚରଣର କିଙ୍କର ରେ। କହିଲେ, ମୁହଁ ମାଡ଼େ କାଳେ କଗୁଡ଼ି ବାଳା ପଡ଼ିବୁ ଝୁଣ୍ଟି। ଆଉ ଏ କୃଷାଙ୍କୁର ଜୀବ କୋମଳ ଏ ଚରଣେ ଫୁଟି, କାଳେ ତଳେ ପଡ଼ିଯିବୁ। କୃଷାଙ୍କୁର ଘାସ ଯୋଉ କଣ୍ଟା ଘାସ, ଗୋଡ଼ ଭିତରେ ଗୋଡ଼କୁ ଭେଦ କରିବ, ଏ କୋମଳ ଚରଣ ଭିତରେ ଭେଦ କରିବ, କଷ୍ଟ ପାଇବ, ଯାଅ ନା। କେତେ ବାଟ ବା ଝିଅଟା ଗୋଡ଼େଇକି ଦୌଡ଼ିକି ଯିବ। ନିକୁମ୍ଭା ଗୋଡ଼େଇ ଧରି ପକେଇଲା ଯାଇ ହାରାବତୀ। ହାରାବତୀ କି ଧରି ଜବରଦସ୍ତ ନେଇ ଆସି ପହଞ୍ଚି ଯାଇଛି ମର୍ତ୍ତ୍ୟପୁରରେ। ଯୋଉ ଦେବୀ ମନ୍ଦିରରୁ ସେ ପାଇଥିଲା ବର, ସେଇ ଦେବୀ ମନ୍ଦିର ପାଖରେ ଛାଡ଼ି ଦେଇଛି କାହାକୁ ନା ହାରାବତୀ। କୁଟୀରଟିଏ ନିର୍ମାଣ କରି ରଖିଛି ହାରାବତୀ। ଯେତେବେଳେ ହାରାବତୀଙ୍କି ନିବେଦନ କରିଛି ବିବାହ କରିବା ପାଇଁ, ହାରାବତୀ ହାତ ଯୋଡ଼ିଦେଲେ ସେଦିନ ନିକୁମ୍ଭାଙ୍କୁ। କହିଲେ, ହେ ନିକୁମ୍ଭା, ହେ ନିକୁମ୍ଭାସୁର, ମୁଁ ଗୋଟିଏ କଥା କହୁଛି, ମନେ ରଖ। ଆପଣ ଯେହେତୁ ମତେ ନେଇ ଆସିଲେଣି, ମୁଁ ତ ଆଉ ଯାଇପାରିବିନି। ମୁଁ 6 ମାସ ପାଇଁ ଗୋଟିଏ ବ୍ରତ ଅବଲମ୍ବନ କରିଛି। 6 ମାସ ପର୍ଯ୍ୟନ୍ତ କୌଣସି ପୁରୁଷ ମୁହଁକୁ ଚାହିଁବି ନାହିଁ। ତେଣୁ 6 ମାସ ପରେ ମୁଁ ଆପଣଙ୍କୁ ବିବାହ କରିବି ରେ। ନିକୁମ୍ଭା କହିଲା, ଦେଖନ୍ତୁ, ମୁଁ ଏଇଠି ତୁମ୍ଭକୁ ରଖିଲି, ଦାସୀ କିଛିଟା ଜଗେଇ ଦେଲି, କୌଣସି ପୁରୁଷ ଏ ଜାଗାକୁ କେହି ଆଜିଠାରୁ ଆସିବେ ନାହିଁ। ମୁଁ ସକାଳେ ଆସିବି ଏବଂ ସନ୍ଧ୍ୟାରେ ଆସିବି। ଏଇ କଥା ମନେ ରଖ। ମୁଁ ଗୋଟିଏ ମନ୍ତ୍ର ଶିଖିଛି, ଇଏ ମନ୍ତ୍ରଟିକି ତୁମେ ନିଅ। ଯଦି କିଏ ସେ ପୁରୁଷ ଜବରଦସ୍ତ ଆସେ, ଇଏ ମନ୍ତ୍ରଟାକୁ ପଢିଦେଲେ ଇଏ ଜୀର୍ଣ୍ଣକୂପଟିଏ ହେଇଯିବ। ଏଇ ଜୀର୍ଣ୍ଣକୂପରେ ତାକୁ ତୁମେ ପକେଇ ଦବ। ସେତିକି ନୁହଁ ହାରାବତୀ, ଆଉ ସେ କେବେ ହେଲେ ଜୀର୍ଣ୍ଣକୂପରୁ ଉଠି ଆସିପାରିବ ନାହିଁ। ହେଲେ ହାତ ଯୋଡ଼ି ହାରାବତୀ ଆଉ ଏ ବୋଲଇବ ଚନ ହୋ। ଆଉ ଗୋଟେ କଥା କୁହ ଦାନବ ରାଜନ ହୋ। ହାତ ସେଦିନ ଯୋଡ଼ିଦେଲେ ହାରାବତୀ, କହିଲେ, ହେ ଦାନବ ରାଜନ, ଆଉ ଗୋଟିଏ କଥା, ଯଦି ଜୀର୍ଣ୍ଣକୂପରେ ମତେ ପକେଇବା ପାଇଁ ନିର୍ଦ୍ଦେଶ ଦେଲ, ମନ୍ତ୍ରଟି ଦେଲ, ତାହେଲେ ମନ୍ତ୍ରଟି ମତେ ଦିଅ, ମୁଁ ଜୀର୍ଣ୍ଣକୂପରୁ କେମିତି ବାହାର କରିପାରିବି?
ଉଦ୍ଧାର କରିବି।
ସେ ମନ୍ତ୍ରଟାକୁ ବି ନିକୁମ୍ଭା ଦେଇ ଦେଇଛି। ଜୀର୍ଣ୍ଣକୂପର ପକେଇବା ଏବଂ ବାହାର କରିବାର ମନ୍ତ୍ରଟିକି ହାରାବତୀ ପାଇଯାଇଛି।
ପାଇଯାଇଛି।
ରହିଛି ହାରାବତୀ ସବୁଦିନ ଦେବୀଙ୍କି ପୂଜା କରିବା ପାଇଁ। ଏପଟେ ହେଇଛି କଣ? ପାଣ୍ଡବ ପାଞ୍ଚ ଭାଇ ଯାକ ପଶା ଖେଳରେ ହାରି 12 ବର୍ଷ ବନବାସ, ବର୍ଷେ 13 ଦିନ ହେଉଛି ଅଜ୍ଞାତ ବାସ। ଅଜ୍ଞାତ ବା ବନବାସରେ ଅଛନ୍ତି ପାଣ୍ଡବ ପାଞ୍ଚ ଭାଇ ଯାକ। ଏତିକି ବେଳେ ପାଞ୍ଚ ଭାଇ ଯାକ ଗୋଟିଏ ଜାଗାରେ ବସିଛନ୍ତି, ପାଖରେ ଅଛନ୍ତି ଦ୍ରୌପଦୀ। ହଠାତ୍ ଆକାଶ ମାର୍ଗରୁ ଗୋଟିଏ ଶବ୍ଦ ଶୁଭିଲା, କହିଲେ, ଏକାଳେ ବାରି ଉହାଡ଼େ ଶୁଭିଲା।
ମୋହିତ ହେଲା ଇଏ କି ଛାର ଜଗତ। ଆଉ ଏ ଗ୍ରହ ତାରା ସମୀରଣ, ଏ ଗ୍ରହ ତାରା ସମୀରଣ, ଆଉ ଏ ଗ୍ରହ ତାରା ସମୀରଣ। ସେଦିନ ଦେବର୍ଷି ନାରଦ ଆକାଶ ମାର୍ଗରୁ ଓହ୍ଲେଇ ପଡ଼ିଲେ ତଳକୁ।
ଆଜ୍ଞା। ନାରାୟଣ ନାରାୟଣ।
ପାଣ୍ଡବ ପାଞ୍ଚ ଭାଇ ଯାକ ଉପସ୍ଥିତ ଦ୍ରୌପଦୀ ସମେତ।
ଆଜ୍ଞା ଆଜ୍ଞା।
ଏତିକି ବେଳେ ଦେବର୍ଷିଙ୍କି ଦେଖି ସାଙ୍ଗେ ସାଙ୍ଗେ ସମସ୍ତେ ପ୍ରଣାମ କଲେ।
ପ୍ରଣାମ ଗ୍ରହଣ
କହିଲେ, ସମ୍ମାନେ ଜ୍ୟୋତି ବସାଇଲେ କତି ଦେଇସୁ ଆସନରେ,
ଆସନରେ ଭଲା ଦେଇସୁ ଆସନ।
ଆଉ ଏ ପୁଛିଲେ ହରସେ ମନର ସରସେ କି ମରଥେ ଗମନ।
କିମର୍ଥେ ଗମନ କିମ।
ପଚାରିଲେ ପାଣ୍ଡବମାନେ, କହିଲେ ଦେବର୍ଷି ଯେ ଆଜି ଆମ ପାଖକୁ ଆପଣ କାହିଁକି ଆସିଲେ?
ହଁ,
ଆପଣଙ୍କୁ ଆମେ କି ବା ଅଭ୍ୟର୍ଥନା କରିବୁ?
କରିବୁ।
ହସିଦେଲେ ଦେବର୍ଷି, କହିଲେ ମୁଁ କିଛି ପାଇଁ ଆସିନି, ଗୋଟିଏ ଅଦ୍ଭୁତ କଥା ଦେଖି ଆସିଲି, ମନଟା ଦୁଃଖ ଲାଗିଲା।
ଆଉ ଅଦ୍ଭୁତ କଥା କଣ?
ଆପଣଙ୍କ ବାପା ପଣ୍ଡୁ ଅଧା ସ୍ୱର୍ଗରେ ରହିଯାଇଛନ୍ତି, ଖାଇବାକୁ ପାଉନାହାନ୍ତି।
ହଁ ହଁ। ଆଚ୍ଛା।
ଯଦି ତୁମେମାନେ ଟିକେ ଶ୍ରାଦ୍ଧ ଦେଇ ଦିଅନ୍ତ, ଗଣ୍ଡାବଧ କରି ଗଣ୍ଡା ମାଂସ ଆଣି ଶ୍ରାଦ୍ଧ ଦେଇ ଦିଅନ୍ତ, ତାହେଲେ ତୁମ ବାପା ମୁକ୍ତି ପାଇଯାଆନ୍ତ।
ଆଚ୍ଛା ଆଚ୍ଛା। ମୁକ୍ତି ପାଇବେ।
ଆରେ ପୁଅର ଧର୍ମ ବାପା ମାଙ୍କର ସେବା କରିବା।
କଣ? ସେବା କାହିଁକି?
କାହିଁକି? ପୁଅଟିଏ ପାଇବା ପାଇଁ ବାପା ମା ହେଲେ ବ୍ୟାକୁଳ।
ଆଜ୍ଞା।
ଯାହାକୁ ଚାଣକ୍ୟ କୁହନ୍ତି, ଗୋଟିଏ ସୁନ୍ଦର କଥା ଚାଣକ୍ୟ କୁହନ୍ତି, କହିଲେ ପୁତ୍ର ପ୍ରୟୋଜନେ ଦାରା, ପୁତ୍ର ପିଣ୍ଡ ପ୍ରୟୋଜନେ, ହିତ ପ୍ରୟୋଜନେ ମିତ୍ର, ଇଏ ଧନ ସର୍ବ ପ୍ରୟୋଜନ।
କଣ କହିଲେ?
ପୁଅଟିଏ ପାଇଁ ବାପା ମା ବ୍ୟାକୁଳ, ବା ବାପା ଜଣେ ବା ପୁରୁଷ ଜଣେ ପୁଅଟିଏ ପାଇଁ ବିବାହ କରେ।
ହଁ ହଁ।
କାହିଁକି ନା ଏ ପୁଅଟି ହେଲେ ପିଣ୍ଡକୁ କାରଣ କରିବ, ଶ୍ରାଦ୍ଧ ତର୍ପଣ ଟିକିଏ ଦବ।
କାହିଁକି ଆଜ୍ଞା? ହଁ, ପିଣ୍ଡ ଦବ, ଦବ।
ଆମ ହିନ୍ଦୁ ଧର୍ମର ହଉଛି ଏ ନିୟମ।
ନିୟମ ଅଛି।
ତେଣୁ ସେଦିନ ବିଚାର କରୁଛନ୍ତି ଦେବର୍ଷି, କହିଲେ ହେ ପାଣ୍ଡବ ପାଞ୍ଚ ଭାଇ ଯାକ, ହେ ପାଣ୍ଡବ ପାଞ୍ଚ ଭାଇ, ସମସ୍ତେ ମନ ଦେଇକିରି ଶୁଣ, ଆପଣଙ୍କ ବାପା ପଣ୍ଡୁ ଶ୍ରାଦ୍ଧ ପାଇଲେ ନାହିଁ, ତମେ ପାଞ୍ଚ ଭାଇ ଥାଉ ଥାଉ ଶ୍ରାଦ୍ଧ ଦିଅ।
ଆଜ୍ଞା। ହଁ, କଣ ଦେବର୍ଷି? ହଁ, କୁହନ୍ତୁ ଆଜ୍ଞା। ନା ନା। ହଁ,
ଆଜକୁ ଆଉ ମାତ୍ରକ ବାକି ଅଛି 3 ଦିନ, ଇଏ ତୃତୀୟ ଦିନ ପଡ଼ିବ ଶ୍ରାଦ୍ଧ ଦିବସ, ତୁମ୍ଭେମାନେ ଯାଅ ଶ୍ରାଦ୍ଧ ଦବ କାହାଙ୍କୁ ନା ପଣ୍ଡୁ, ହେଲେ ଗଣ୍ଡାଟିଏ ବଧ କର, ଋଷିମାନଙ୍କୁ ଭୋଜନ କରିବାକୁ ଦିଅ ଶ୍ରାଦ୍ଧ ଦିନ।
3 ଦିନ। ହଁ ହଁ। ପଣ୍ଡୁ। ଆଚ୍ଛା ଆଚ୍ଛା।
କହିଲେ ଏହି କଥା କହି ଦେବର୍ଷି ନାରଦ ସେଠାରୁ ଯେ ଚାଲିଗଲେ। ଏଣେ ପାଣ୍ଡବ ଯେ ମନେ ମନେ ବିଚାର କରିଲେ, ଇଏ ଚାରି ଦିଗକୁ ଯେ ପଣ୍ଡିତ ମଣ୍ଡଳୀ ଚାରି ଭାଇ ଗଲେ ଜାଣ। ଇଏ ଏହିଠାରୁ ଯାହା ପଣ୍ଡିତ ମଣ୍ଡଳୀ ହୋଇଲା ନ୍ୟାୟ ପ୍ରମାଣ। ପାଣ୍ଡବ ଚାରି ଭାଇ ଯାକ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଦିଗକୁ ଗଲେ ଗଣ୍ଡା ଅନ୍ୱେଷଣ କରିବା ପାଇଁ, ଗଣ୍ଡାବଧ କରିବା ପାଇଁ ଚାରି ଦିଗକୁ ଗଲେ।
ଆଜ୍ଞା। ହଁ, ଗଣ୍ଡା।
ଚାଲିଲେ କିଏ ସେ ନା ଅର୍ଜୁନ।
ଅର୍ଜୁନ ଗଲେ।
ଅର୍ଜୁନ ଯୋଉ ଦିଗକୁ ଗଲେ ସେଇ ଦିଗରେ ହଉଛି ହାରାବତୀର ବାସସ୍ଥଳୀ ବା ଦେବୀ ମନ୍ଦିର କର୍ଣ୍ଣାଟକ।
ଆଜ୍ଞା। ହଁ ହଁ। ଆଜ୍ଞା। ଏଇ ଆଜ୍ଞା।
ସେଦିନ ଯାଉଛନ୍ତି କିଏ ସେ ନା ଆପଣ ମାନଙ୍କର ବୀର ଫାଲ୍ଗୁନୀ ଅର୍ଜୁନ ଯାଉଛନ୍ତି।
ଯାଉଛନ୍ତି କାହିଁକି?
କାହିଁକି ନା ଗଣ୍ଡାବଧ କରି ଆଣିଲେ ପିତୃ ଶ୍ରାଦ୍ଧ ହବ।
ହଁ ହଁ
ମୋର ଗୋଟିଏ କଥା ଆଜି ସାରଙ୍କ ପାଇଁ ପ୍ରଶ୍ନଟିଏ ରହିବ।
ହଁ ହଁ, ପ୍ରଶ୍ନ।
ସାରଙ୍କ ଯଥାକିଞ୍ଚିତ ପ୍ରଶ୍ନ ମୁଁ ଉତ୍ତର ଦେଇଦେଇଛି ଯେ ଆଜ୍ଞା ଗଣ୍ଡା ମାଂସ ହେଲେ ଶ୍ରାଦ୍ଧ ହବ।
ହଁ, ହେଲେ ହବ।
କାରଣ ବର୍ତ୍ତମାନ ଆମେ ଯୋଉ ପାଣ୍ଡବ ଏବଂ କୃଷ୍ଣଙ୍କୁ ଆମେ ପୂଜା କରୁଛେ, ଆମିଷ ଭୋଗ କରୁନାହେଁ, ସିଏ ଆମିଷ ଖାଉନାହାନ୍ତି।
କଣ ଆଜ୍ଞା? ହଁ ଆଜ୍ଞା। ଆଚ୍ଛା। ନା, ନାଇଁ, ଛୁଇଁବେନି।
ତେଣୁ ଗଣ୍ଡା ମାଂସ ଆମିଷ ନା ନିରାମିଷ,
ହଁ ହଁ, ଠିକ ଜାଣିବ ନା।
ଏଇ କଥା ଟିକେ ସାର୍ କହିବେ।
ହଁ
ଗଣ୍ଡା ମାଂସ କାହିଁକି ଶ୍ରାଦ୍ଧ ହୁଏ?
ହଁ,
ଏଇ କଥା କହିବେ, ଏତିକି କଥା ରହିଲା। ଏପଟେ ଚାଲିଲେ କିଏ ନା ଚାଲିଲେ ଅର୍ଜୁନ। ଯାଇ ପହଞ୍ଚିଗଲେ କର୍ଣ୍ଣାଟକର ଦେବୀ ମନ୍ଦିର ନିକଟ। ବହୁ ବାଟ ବା ପଥଶ୍ରମ କରି ଯାଇଥିବାରୁ ଦେହକୁ ବାଧା ଲାଗିବାରୁ ସେଇ ଦେବୀ ମନ୍ଦିରର ସାମ୍ନାରେ ଗୋଟିଏ ବଟବୃକ୍ଷ, ସେଇ ବୃକ୍ଷ ଛାଇ ତଳେ ଟିକେ ଶୋଇ ପଡ଼ିଛନ୍ତି କିଏ ନା ଅର୍ଜୁନ। ଅର୍ଜୁନ ଶୋଇଛନ୍ତି। ଏପଟେ ହେଇଛି କଣ ନା ହଠାତ୍ ସେଦିନ ଆସିଛି ଦେବୀ ପୂଜା କରିବା ପାଇଁ ହାରାବତୀ ସଖୀମାନଙ୍କ ମେଳରେ। ଅନେଇ ଦେଲା, କେଡ଼େ ସୁନ୍ଦର ଯୁବକଟିଏ ଶୋଇଛି, ଯାହାକୁ ଆଜ୍ଞା ଗଙ୍ଗାଧର ମେହର କହିଲେ। ଗୋଟିଏ ପଦ କଣ କହିଲେ? ଅରେ ଦେଖିଲା ସୁନ୍ଦରୀ ଇଏ ସମ୍ମୁଖେ ଅପୂର୍ବ, ଇଏ ସୁନ୍ଦର ଯୁବକ ବର, ଇଏ ଅଙ୍ଗବନ୍ତ କିବା ଅନଙ୍ଗ ତବା ନର ରୂପୀ ସୁଧାକର। କେଡ଼େ ସୁନ୍ଦର ଯୁବକଟି ହେଇଛି, ଯାହାକୁ କାଳିଦାସ ଲେଖିଲେ। କହିଲେ କେଡ଼େ ସୁନ୍ଦର ରଘୁବଂଶରେ, କହିଲେ ବୃହରସ୍କ ବୃଷସ୍କନ୍ଦ ଶାଳପ୍ରାଂଶୁ ମହାରଭୁଜ ଆତ୍ମା କର୍ମ କର୍ମ ଧର୍ମ ବାଶ୍ରିତ। ଅର୍ଥାତ୍ ୟା କାନ୍ଧଟା ହଉଛି ବୃଷଭ କାନ୍ଧ ଭଳି, ହାତ ଗୁଡାକ ଶାଳୁଆ ଗଛ ଗଜା ଭଳି, ଦେଖିବା ପାଇଁ ସୁଢଳ ସୁନ୍ଦର ରୂପ, ଯାହାକୁ କବି ପ୍ରମାଣ ଦିଅନ୍ତି। କହିଲେ ଭାଳୁଛି ନୁହଁ ମାର ନାହିଁ ଫୁଲ ଧନୁଷର, ଆଉ ଏ ସୁଧାକର ନୁହେଁ ତ କଳଙ୍କ ଅଛି। ଆଉ ଏ ଆନ ଦେବତା ମାନଙ୍କୁ କିମ୍ପାଣି ବାମନକୁ, ଆଉ ଏ ମୋର ସୁକୃତକୁ ଏ ପୁରୁଷ ମିଳିଛି। କହିଲା କେଡ଼େ ସୁନ୍ଦର ଯୁବକଟି ହେଇଛି, ଯଦି ମୁଁ ଆକୁ ପାଆନ୍ତି ଭଲ ହୁଅନ୍ତା। ତେଣୁ ଆଜ୍ଞା ଅର୍ଜୁନକୁ ଦେଖୁଛନ୍ତି ହାରାବତୀ। ହଉ ଚାଲ ଚାଲ ରେ, ଚାଲ ଚାଲ ରେ, ଇଏ ଶ୍ରୀକ୍ଷେତ୍ରକୁ ଧୀରେ ଧୀରେ ଯିବା ତ, ଚାଲ ଚାଲ ରେ, ଚାଲ ଚାଲ ରେ,
ଚାଲ ଚାଲ ରେ, ଚାଲ ଚାଲ ରେ,
ଇଏ ଦର୍ଶନ କରିବା ଯାଇ କଳା ସାହାନ୍ତ, ଚାଲ ଚାଲ ରେ, ଚାଲ ଚାଲ ରେ, ଚାଲ ଚାଲ ରେ, ଚାଲ ଚାଲ ରେ।
ହାରାବତୀଙ୍କର ଏଇ ଉପାଖ୍ୟାନ ଉଦ୍ଧାର କରି ଆମର ଦୁଇ ଗାୟକ ଆଜି ପ୍ରଥମ ପର୍ଯ୍ୟାୟରେ ଏଇ ହାରାବତୀ ହରଣର କଥା ଆପଣମାନଙ୍କ ଆଗରେ ବିସ୍ତାର କରିଛନ୍ତି, କହିଛନ୍ତି। ଏ ହାରାବତୀଙ୍କ କଥା କହିଲା ବେଳେ ବିଭିନ୍ନ କାବ୍ୟରୁ ମଧ୍ୟ ଉଦ୍ଧୃତି ଦେଇଛନ୍ତି। ସମୟ ସୀମିତ ହେଲେ ମଧ୍ୟ ତା ଭିତରେ ସେମାନେ ଦେଇଛନ୍ତି। ଆଗରୁ ମଣିଷ ଏବଂ ଦେବତା, ଅସୁର, ଇଏ ଆମରି ଭିତରେ, ଏଇ ମାନବ ଭିତରେ ଯିଏ ଅଛନ୍ତି, ଉନ୍ନତ କୋଟିର ଲୋକ ହେଉଛନ୍ତି ଦେବତା, ଆଉ ଟିକେ ତା ତଳକୁ ମାନବ ଏବଂ ନୀଚ ପ୍ରକୃତିର ଲୋକ ଅସୁର। ଏଇ ତିନି ଜଣ ଯାକଙ୍କୁ ନେଇକରି ପୁରାଣ ତାର କାହାଣୀ ସୃଷ୍ଟି କରିଛି ଏବଂ ସାରଳା ଦାସଙ୍କ ବିଷୟବସ୍ତୁ ଆଣିକି ଅର୍ଜୁନଙ୍କୁ। ତେଣୁ ବନବାସ ଥିଲାବେଳେ ଅର୍ଜୁନ ବହୁ ରମଣୀଙ୍କ ପାଣିଗ୍ରହଣ କରିଛନ୍ତି। ତେଣୁ ତାଙ୍କର ଯଦିଓ ଦ୍ରୌପଦୀ ପ୍ରକୃତରେ ପଞ୍ଚପାଣ୍ଡବଙ୍କ ଭିତରେ ଅର୍ଜୁନଙ୍କୁ ଭଲ ପାଉଥିଲେ ଦ୍ରୌପଦୀ, କିନ୍ତୁ ସଂଯୋଗ ବଳରେ ସବୁ ପାଞ୍ଚ ଭାଇ ବିବାହ କଲେ। ତେଣୁ ଅର୍ଜୁନଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଏ ନିଶ୍ଚିତ ଭାବରେ ଭଲ ବୋଲି ସବୁଥିରେ ବର୍ଣ୍ଣନା ହେଇଛି। ସେଥିରେ ହାରାବତୀ ଆମର ମୁଗ୍ଧା ହୋଇ ତାଙ୍କୁ ଗ୍ରହଣ କରିବେ ବୋଲି ରହିଛନ୍ତି। ଯେଉଁ ମନ୍ତ୍ରଟି ଶିଖିଛନ୍ତି କେମିତି ପ୍ରୟୋଗ କରିବେ ଆମେ ଦେଖିବା। ତାଙ୍କୁ ପକେଇ ଦେଇକରି ଫେର ଉଦ୍ଧାର କରିବେ ନା କ'ଣ କରିବେ, ଏଇଟା ରହିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।